ସହ ଯୁଦ୍ଧ କରିବାକୁ ପାକ୍‌ର ବଡ଼ ପ୍ରସ୍ତୁତି। ଭାରତକୁ ଦେଲା ଖୋଲା ଧମକ। ଭାରତ ସହ ଯେକୌଣସି ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା କହିଲା ପାକିସ୍ତାନ। ଦିଲ୍ଲୀ 10/11 ବିସ୍ଫୋରଣ ପରେ ଭାରତ କୌଣସି ଦେଶକୁ ଦାୟୀ କରିବା ପୂର୍ବରୁ ହିଁ ପାକ୍ ମନ୍ତ୍ରୀ ଏପରି କହି ଧରାପଡ଼ିଛନ୍ତି। ତେବେ ଏହି ବିସ୍ଫୋରଣ ଏକ ଆତଙ୍କୀ ବିସ୍ଫୋରଣ ବୋଲି ଯଦିଓ ଜଣାପଡ଼ିଛି, କିନ୍ତୁ କେଉଁ ଦେଶର ଲିଙ୍କ ରହିଛି ତାହା ବର୍ତ୍ତମାନ ବି ଖୋଜା ଚାଲିଛି। ଦେଶର ଧଡ଼କନରେ ହୋଇଥିବା ଏହି ଆତଙ୍କୀ ବିସ୍ଫୋରଣର ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ନିଜେ ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ମନିଟରିଂ କରୁଛନ୍ତି। ଆଉ ଏହି ପ୍ରସଙ୍ଗରେ ଏକ ବିବୃତ୍ତିରେ କହିଛନ୍ତି, ଦୋଷୀ ପାତାଳରେ ବି ଲୁଚିଥିଲେ ଆମେ ତାକୁ ଖୋଜି ଖୋଜି ବାହାର କରିବୁ ଓ କଠୋର ଦଣ୍ଡ ଦେବୁ। ସେପଟେ ଗୃହମନ୍ତ୍ରୀଙ୍କର ଏହି ବୟାନ ପରେ ବିଚଳିତ ହୋଇଛି ପାକିସ୍ତାନ। ଏକ ଟେଲିଭିଜନକୁ ସାକ୍ଷାତ ଦେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ୍ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଆସିଫ୍ କହିଛନ୍ତି, ଆମେ ଭାରତ ସହ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ। ପାକ୍ ସେନା ସମ୍ପୂର୍ଣ୍ଣ ସତର୍କ। ଭାରତ ସହ ଯେ ଯୁଦ୍ଧ ହେବ ନାହିଁ ବୋଲି ମୁଁ ଏବେ କହିପାରିବିନି। ବର୍ତ୍ତମାନର ସୀମା ସଙ୍କଟ ମଧ୍ୟରେ ଯେକୌଣସି ସମୟରେ ଆମେ ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ। ତେବେ କେବଳ ଭାରତ ନୁହେଁ, ସେପଟେ ଆଫଗାନିସ୍ତାନ ସହ ଯୁଦ୍ଧକୁ ଓହ୍ଲାଇବାକୁ ମଧ୍ୟ ପାକ୍ ପ୍ରସ୍ତୁତ ବୋଲି କହିଛନ୍ତି ଖ୍ୱାଜା ଆସିଫ୍। ତେବେ ପାକ୍ ମନ୍ତ୍ରୀଙ୍କର ଏହି ବୟାନ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଅପରେସନ ସିନ୍ଦୁରକୁ ଏକ ଟ୍ରେଲର କହିବାର କିଛି ଦିନ ପରେ ହିଁ ଆସିଛି। ତେବେ ଯଦି ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସେ, ତେବେ ଭାରତ ପକ୍ଷରୁ ପୁଣି ଥରେ ଏକ କଡ଼ା ଆକ୍ସନ ଦେଖିବାକୁ ମିଳିପାରେ। ଆତଙ୍କୀକୁ ସେମାନଙ୍କ ଭାଷାରେ ଜବାବ ଦେଇପାରେ ଭାରତ। ତେଣୁ ଏହା ପୂର୍ବରୁ ହିଁ ପାକିସ୍ତାନ ଏଭଳି ବିଚଳିତ ହୋଇ ବୟାନବାଜି କରୁଛି। Bureau report, Argus digital.